ଶହୀଦନଗର ଆଇନକ୍ସ ରାସ୍ତାରେ ଥିବା ଆଖଣ୍ଡଳମଣି ମନ୍ଦିର ଏବଂ ଉଠା ଦୋକାନୀକୁ ବିଏମ୍ସି ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ମନ୍ଦିରର କିଛି ଅଂଶ ରାସ୍ତା ଉପରେ ଥିବାରୁ ଲୋକମାନଙ୍କୁ ଯାତାୟାତ କରିବା ପାଇଁ ଅସୁବିଧା ହେଉଥିବାରୁ ଆଜି ବିଏମ୍ସି ତରଫରୁ ଜେସିବି ସାହାଯ୍ୟରେ ମନ୍ଦିର ଉଠା ଦୋକାନକୁ ଭଙ୍ଗାଯାଇଥିଲା। ଅନ୍ୟପଟେ ପ୍ରଥମ ଥଇଥାନ ପାଇଁ ଉଠା ଦୋକାନୀମାନେ ରାସ୍ତାରେ ଧାରଣା ଦେଇଥିଲେ। ପ୍ରଶାସନ ସେମାନଙ୍କ ଜୀବିକା ଛଡ଼ାଇ ନେଇଛି। ଏଭଳି ସ୍ଥିତିରେ ପ୍ରଶାସନ ଲୋକଙ୍କ ଜୀବନ ଜୀବିକା ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଥଇଥାନ ପାଇଁ ଦାବି କରିଛନ୍ତି ଉଠା ଦୋକାନୀ। ଯଦି ସରକାର ନ ଶୁଣନ୍ତି, ଏହାଦ୍ୱାରା ସେଠାରେ ବ୍ୟବସାୟ କରୁଥିବା ଲୋକେ ବେକାର ହେବା ସହ ଆର୍ଥିକ ଅନଟନ ଦେଇ ଗତି କରିବେ ବୋଲି କହିଛନ୍ତି ଉଠା ଦୋକାନୀ।
ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ସିଟି କରିବା ପାଇଁ ଏବେ ଉଚ୍ଛେଦ ଚାଲିଛି। କିଛି ଦିନ ତଳେ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଉଚ୍ଛେଦ ଚାଲିଥିଲା। ତେବେ ଆଜି ଆଇନକ୍ସ ପାଖରେ ଥିବା ଏକ ମନ୍ଦିରକୁ ସିଧାସଳଖ ଉଚ୍ଛେଦ କରୁଛନ୍ତି। ହୁଏତ ବାସ୍ତବରେ ରାସ୍ତା କାମ ପାଇଁ ଉଚ୍ଛେଦ କରିବା ଠିକ୍, କିନ୍ତୁ ବାସ୍ତବରେ ଉଚ୍ଛେଦ ବା ଯେଉଁ ମନ୍ଦିରରେ ଦୀର୍ଘ ଦିନ ଧରି ନିଜକୁ ନିୟୋଜିତ କରୁଥିବା ପୂଜାରୀ ହୁଅନ୍ତୁ, ତାଙ୍କ ପରିବାର ହୁଅନ୍ତୁ, ସେମାନଙ୍କୁ ଆଗ ପ୍ରଥମେ ଥଇଥାନ ଦରକାର। ତାଙ୍କୁ ବିନା ଥଇଥାନରେ ତାଙ୍କୁ ଉଚ୍ଛେଦ କରୁଛନ୍ତି, ମନ୍ଦିର ଉଚ୍ଛେଦ କରୁଛନ୍ତି, ଅର୍ଥାତ୍ ସେମାନେ ଚଳିବେ କେମିତି? ଏଇଭଳି ଦେଖିଥିବେ, ଇଏ ହେଉଛି ସେଇ ମନ୍ଦିର। ସେଇ ମନ୍ଦିର କେଉଁଭଳି ଭାବରେ ଭଙ୍ଗାରୁଜା କରି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରୁଛନ୍ତି। ତେବେ ଆମ ଗ୍ରହଣରେ ଅଛନ୍ତି ଏଇ ମନ୍ଦିରକୁ ପୂଜାରୀ, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ତାଙ୍କୁ କେତେ ଦିନ ହେଲା ଏଠି ସେ ପୂଜା କରୁଥିଲେ ମାଆଙ୍କ ପାଖରେ, କିନ୍ତୁ ହଠାତ୍ କିନା ଆସି ଯେତେବେଳେ ଉଚ୍ଛେଦ ହେଲା କ'ଣ ପ୍ରଭାବ ପକାଉଛି? କେତେ ଦିନ ହେଲା ଆପଣ ଏଠି ପୂଜା କରୁଥିଲେ?
ମୁଁ ଆଜ୍ଞା 35 ବର୍ଷ ହେଲା ପୂଜା କରିକି ଆସୁଥିଲି। ମୋ ନିଜର ଜୋତା ଦୋକାନ କରିକି ପଟପାଟଣା ଚଳୁଥିଲି, ମାଆଙ୍କୁ ସେବା କରୁଥିଲି। ଆଉ ମୁଁ ବାଲ୍ୟକାଳଠୁ ଏଇଠି ଅଛି, ଆଜିକି 40 ବର୍ଷ ହେଲାଣି। ମୁଁ କାହାଠୁ 10 ଟଙ୍କା ଏଇଠି ପଡ଼ିଶା ଓଡ଼ିଶା କାହାଠୁ ମାଗି ଆଣେ ନାହିଁ। ମୋ ନିଜ ଇଚ୍ଛାରେ ମୋ କର୍ମରେ ଚଳେ। ମୁଁ କର୍ମ କରିକି ମୁଁ ଆଣିକି ମାଆଙ୍କୁ ଧୂପ ଫୂପ ଦେଇ ସେବା କରିକି ଆଜିକି 35-40 ବର୍ଷ ହେଲାଣି ଆଇଲିଣି। ମୁଁ ଆଜି ଯାଏଁ ଜାଣିନଥିଲି। ମୋତେ ମିଛଟାରେ ଆସିକିରି ଜିନିଷ କାଢ଼ିବ ନା, ଆମେ କାଢ଼ିକି ରଖିଦେବୁ, ଭାଙ୍ଗିଦେବୁ ବୋଲି କହିଲେ, ଆଉ କିଛି କହିଲେନି। ମୋର
ଏବେ କ'ଣ କରିବେ? ପାଖାପାଖି 35 ବର୍ଷ ଧରି ଆପଣ ଏଠି ପୂଜା କରୁଥିଲେ, ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ପ୍ରକାର ଆଉ ବ୍ୟବସାୟୀ ବା ଯେଉଁ କିଛି ନାହିଁ, ଆପଣ
ଆମର ତ କିଛି ନାହିଁ ବାବୁ,
କିଛି ନାହିଁ।
କ'ଣ କହିବେ ଆଗକୁ?
କିଛି ନାହିଁ।
ମୁଁ ଆଉ କ'ଣ କରିବି, ମୋତେ ତ ବୁଦ୍ଧି ଦେଖାଯାଉନି।
ମାଙ୍କ ପଛରେ ସେଇଠି ଦୋକାନ କରିକି ବଞ୍ଚୁଥିଲି ଆମେ, ସେ ଦୋକାନ ବି ନାହିଁ ଆମର,
ସେଇଟା ମୁଁ ବଞ୍ଚୁଥିଲି ଆଜ୍ଞା, ମୋର ଆଉ କିଛି ସକ୍ଷମ ନାହିଁ। ମୋତେ ତ ଏବେ 50 ବର୍ଷ ପରେ ହେଲାଣି, ମୁଁ ଆଉ କ'ଣ କରିବି?
ସେ ଦୋକାନ ବି ନାହିଁ ଆମର। ମା ଦେଇଥିଲେ ଆମର, ଦୋକାନକୁ ଆମ ପେଟ ବି ମାରିଦେଲେ।
ମୋତେ ଏତିକି ଏକା ଦୁଃଖିତ, ସରକାର ଯାହା କରିବେ ତାହା।
ନିହାତି ଆପଣ ଶୁଣୁଥିଲେ ଗୋଟେ ପ୍ରକାର କଇଁ କଇଁ ହୋଇ କାନ୍ଦୁଛନ୍ତି, କାରଣ ତାଙ୍କଠାରୁ ତାଙ୍କର ଜୀବିକା ହରାଇ ବସିଛନ୍ତି। ଦୀର୍ଘ 35 ବର୍ଷ ଧରି ସିଏ ଏଇଠି କାମ କରୁଥିଲେ, ମାଆଙ୍କର ସେବା କରୁଥିଲେ, ଜୋତା ପଲିସ କରି ନିଜେ ପୂଜାରୀ ଭାବରେ କାମ କରୁଥିଲେ। ତେବେ ଦେଖୁଥିବେ କେଉଁଭଳି ଭାବରେ କାନ୍ଦୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, 35 ବର୍ଷ ପରେ ଏବେ ମନ୍ଦିର ଉଚ୍ଛେଦ ହୋଇଛି?
ବାବୁ ଉଚ୍ଛେଦ ହେଇଗଲା। ଆମ ମା ପାଇଁ ଚାହିଁଲି ବାବୁ, ଏତେ ବର୍ଷ ରହିଲି, ମୋଚି ହେଲେ କଣ ହେଲା ଆମ ବାମନା ସାମନା।
ଆମ ମନ୍ଦିର କହିଥିଲେ ଆମକୁ ଏଇଠି ଏଇଟା ଏତିକି ଖାଲି ଭାଙ୍ଗିବନି, ରୋଷେଇ ଘର ଭାଙ୍ଗିବାକୁ, ରୋଷେଇ ଘର ଭାଙ୍ଗି ଆଗକୁ ଭାଙ୍ଗି ସାରିଲେଣି। ମାନେ 80 ଫୁଟ ସେ ଜାଗା ଆଗକୁ ନେଇଯାଇଛି, 30 ଫୁଟ ଜାଗାରେ 80 ଫୁଟ ନେଇଯାଇଛି, ଆମର 10 ଫୁଟ ନେଇଗଲେ ଏଇଟା ଭୁଲ।
ଆମର ଯେଉଁ ବିଏମ୍ସି ପ୍ରଥମ ଭୁଲ କରିଛି, କ'ଣ ଭୁଲ କରିଛି ନା ହାଟକୁ ଥଇଥାନ କରିନାହିଁ। କୋଉଠି ତିନି କଣିଆ ହାଟ ପ୍ଲସ୍ ଆମର ଟିକେ ମନ୍ଦିର ଏଇ ରୂପାଲି ହାଟ, ତିନି କଣିଆ ହାଟ, ଆମକୁ ଯଦି ଥଇଥାନ କରିଥାନ୍ତେ ଆମ ଠାକୁରଙ୍କୁ ଆମ ସୀମାରେ ଆମେ ରଖିଥାନ୍ତୁ।
ଅସୁବିଧା ତ ନିଶ୍ଚୟ ହେବ। ଆପଣ ବି ଜଣେ ଭକ୍ତ ହିସାବରେ ଆପଣ ନିଜେ କହୁନାହାନ୍ତି, ଆପଣ ତ ମନ୍ଦିର ଅସୁବିଧା ହେବ ନାହିଁ? ଆପଣଙ୍କର ଜାଗା ଛୋଟ ହେଇଯିବ, କେବଳ ଭକ୍ତ ମନ୍ଦିର ରହିବ, ସେ ଜାଗା ନିଶ୍ଚୟ ଅସୁବିଧା।
ତାହେଲେ ଆପଣ କ'ଣ ତା ନେକ୍ସଟ ପଦକ୍ଷେପ ନେବେ?
ନେକ୍ସଟ ପଦକ୍ଷେପ ନେବୁ। ଆମେ ରିକ୍ୱେଷ୍ଟ କରିଛୁ ଯେ ଯଦି କିଛି ଆମକୁ ଆ ପରିବର୍ତ୍ତେ କେଉଁଠି ଥଇଥାନ କରିବା ପାଇଁ ଜାଗା ଦେଇଦେବେ ତା ଭିତରେ ମନ୍ଦିର କରିବା ପାଇଁକି, ତାହେଲେ ଆମେ ଚିରଉପକୃତ ହେବୁ।
ବିଏମ୍ସି ଆମକୁ ସିଏମ୍ସିକୁ ରିକ୍ୱେସନ୍ ପଠାଇଦେଲେ, Central Enforcement Monitoring Committee. Central Enforcement Monitoring କମିଟିରେ ଜିଏ, ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ ସମସ୍ତଙ୍କୁ ନେଇ ଆଜି ଆମର ଏଭିକ୍ସନ୍ କାର୍ଯ୍ୟ ଜାରି ରହିଛି। ଏବଂ ଏଇଟା ରାସ୍ତା ଅବରୋଧ ହେଇଥିଲା, କିଛି ଲୋକ ଯାଇଥିଲେ ହାଇକୋର୍ଟକୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଲା ରାସ୍ତା କ୍ଲିୟର କରିବା ପାଇଁ। ବର୍ତ୍ତମାନ ସେଇ ଅନୁସାରେ ରାସ୍ତା ଆମେ କ୍ଲିୟର କରୁଛୁ। ଦୁଇଟା ଅଛି ମନ୍ଦିର, ଗୋଟେ ଓମଫେଡ଼ ବୁଥ୍, ଆଉ ଗୋଟେ ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଭାଙ୍ଗି ସାରିଲୁଣୁ, ଗୋଟେ ମନ୍ଦିର ଭାଙ୍ଗି ସାରିଲୁଣୁ, ଗୋଟେ ଓମଫେଡ଼ ବୁଥ୍ ଭାଙ୍ଗି ସାରିଲୁଣୁ, ଆଉ ଗୋଟେ ମନ୍ଦିର ଭାଙ୍ଗିବା ପାଇଁ ଆମ।
ଗଣେଶକୁ ରଖିବୁ, ସମସ୍ତଙ୍କୁ ରଖିବୁ, କେବଳ ରୋଷେଇ ଘର ଆମେ ଭାଙ୍ଗିବୁ। କିନ୍ତୁ ବର୍ତ୍ତମାନ ରୋଷେଇ ଘର ଭାଙ୍ଗିଦେଲେ, ହନୁମାନ ଭାଙ୍ଗିଦେଲେ, ସବୁ ମନ୍ଦିର ଭାଙ୍ଗିକି ଗୁଣ୍ଡ କରିଦେଲେ, ନାହିଁ କରିକିରି ପୁଣି ଭାଙ୍ଗିଛନ୍ତି ସେମାନେ।
ସବୁ ଭାଙ୍ଗିଦେଲେ। ଠିକ ନ୍ୟାୟ ହେଲା।
ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ? କୋଉ ମନ୍ଦିର ଭାଙ୍ଗିବା ପାଇଁ?
ଆମେ ମନ୍ଦିର କେବଳ ରୋଷେଇ ଘର ଭାଙ୍ଗିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, କେବଳ ରୋଷେଇ ଘର ଆମେ ଭାଙ୍ଗିବୁ, ଆଉ ସବୁ ରହିବ, ପରେ ଭଙ୍ଗା ହବ। କିନ୍ତୁ ବର୍ତ୍ତମାନ ସବୁ ଭାଙ୍ଗି ଦେଇଛନ୍ତି।
ଆମକୁ।
ସେମାନେ ଯେଉଁ ଉଠା ବ୍ୟବସାୟୀର ଯେଉଁ ସାକ୍ଷ୍ୟ ଦେଉଛନ୍ତି, ଯେଉଁ ମାନେ ସାକ୍ଷାତ ଦେଉଛନ୍ତି ଯେ ଉଠା ବ୍ୟବସାୟୀ ଦୋକାନ ମାନେ ଭାଙ୍ଗୁଛନ୍ତି, ତ ଯାହା କଷ୍ଟ ଲାଗୁଛି, ସେମାନଙ୍କୁ ଆମେ ପଚାରୁଛୁ ଯେ ଆମକୁ ଏଇଭଳିଆ ହନ୍ତସନ୍ତ କାହିଁ କରାହେଉଛି? ସେ କହୁଛନ୍ତି ଉଠା ଦୋକାନୀ ଆପଣ ଆସିବେ, ଠେଲାରେ ବେପାର କରିବେ କି ଯିବେ କି ଯାହା ବି କହୁଛନ୍ତି। ଆମେ ତାଙ୍କୁ ଗୋଟିଏ ଦାବି ରଖୁଛୁ, ଆମର ଥଇଥାନ। ଯଦି ବି ହଁ ଆମେ ଠେଲାରେ ବେପାର କରିବୁ କି ଯାହା ବି କରିବୁ, ଆମକୁ ଗୋଟେ ସ୍ୱତନ୍ତ୍ର ଜାଗା ଦିଅନ୍ତୁ, ଯାହାଫଳରେ ଆମେ ଆସିବୁ, ବେପାର କରିବୁ, ରାତିରେ ଆମେ ଯିବୁ। ଆଉ ତ କାହା ଘର ଆଗରେ ବସିଲେ ଆପଣ କମ୍ପ୍ଲେନ୍ ଦେଇକି ଭାଙ୍ଗୁଛନ୍ତି। କନଜରଭେଟିଭ୍ ଲାଇନ୍ ଯାହାକି ଶହୀଦନଗର ରେପୁଟେଡ଼ ଏରିଆ ମାନଙ୍କରେ ରହିଆସୁଛି, ସେଥିରେ ଯଦି ଆମର ଗୋଟେ ଭାଇଟା ତାର ପେଟ ପୋଷୁଛି କି ତା ଘର ଚୁଲି ଜଳୁଛି, ସେଇଟାକୁ ଯଦି ତମେ ଭାଙ୍ଗୁଛ, ତମେ ଗୋଟେ ପ୍ରତିକାର ସ୍ୱରୂପ ଗୋଟେ ଜାଗା ଦିଅ ତାଙ୍କୁ ଯେ ସେ ସେଠିକି ଯିବେ, ବେପାର କରିବେ, ପୁଣି ରାତିରେ ଫେରିବେ। ଯେମିତି ଖାଅ ଗଲି ଦେଉଛ କି ଯେମିତି ଯାହା ବି କରୁଛ, ସେମିତି ଆମର 450 ବେପାରୀ ଶହୀଦନଗରରେ, 450 ଉଠା ଦୋକାନୀ ବ୍ୟବସାୟୀ, ତାଙ୍କୁ ଯଦି ଗୋଟେ ଥଇଥାନ ଦେଇପାରିବାନି, ତାହେଲେ ଏସବୁର ଯୋଜନାର ମୂଲ୍ୟ କ'ଣ? ଆଜି 4 ଦିନ ହେଲା ବିଏମ୍ସି ଆସିକି ଆମ ଦୋକାନ ଗୁଡ଼ା ସବୁ ଭାଙ୍ଗି ଅଛି ବିନା ନୋଟିସ୍, ବିନା ଇନଫର୍ମେସନ୍ରେ ଯେଉଁ ଭାଙ୍ଗିଛି, ତାର ଏସବୁ ଯେଉଁ ଆମେ ଯେଉଁ ଭୋଗୁଛୁ, ଆମ ଘରେ ଯେଉଁ ଚୁଲି ଜଳୁନି, ତାର ଏବେ କ'ଣ ହେବ? ଏବେ ଆମର ଗୋଟିଏ ଦାବି ଯେ ଥଇଥାନ, ଯେକୌଣସି ଗୋଟେ ଥଇଥାନ। 450 ବେପାରୀ ଶହୀଦନଗରରେ, 450 ଉଠା ଦୋକାନୀ ବ୍ୟବସାୟୀ, ତାଙ୍କୁ ଥଇଥାନ ଦରକାର। ଯେକୌଣସି ଜାଗାରେ ହେଉ କିମ୍ବା ଯେଉଁଠାରେ ହେଉ, ଥଇଥାନ ସ୍ୱରୂପ ଦିଅନ୍ତୁ, ଯେଉଁଠିକି ଆମର କୌଣସି ଅସୁବିଧା ନାହିଁ। ଆପଣଙ୍କ ସମସ୍ତ ମାନେ କଥାରେ ଆମେ ରାଜି, କିନ୍ତୁ ଏକ ଥଇଥାନ ଦିଅନ୍ତୁ।
ନିହାତି ଭାବରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି, କାରଣ ଦୀର୍ଘ 35 ବର୍ଷ ହେବ ମାଆଙ୍କ ସେବା କରି ସେଥିରୁ ଯାହା କିଛି ମିଳେ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜି ଯେତେବେଳେ ବିଏମ୍ସି ତରଫରୁ ଏମିତି ଉଚ୍ଛେଦ କରାଯାଇଛି, ବିଏମ୍ସି ତରଫରୁ ଠିକ୍ ପଦକ୍ଷେପ ନିଆଯାଉଛି, କିନ୍ତୁ ପ୍ରଥମତଃ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ ତ ପ୍ରଥମେ ଥଇଥାନ ହେବା ଦରକାର, ସେମାନଙ୍କୁ ଅନ୍ୟ କେଉଁଠି ନିର୍ଭୂତ କରିବା ଦରକାର। ପରବର୍ତ୍ତୀ ସମୟରେ ଯଦି ଏହାକୁ ଉଚ୍ଛେଦ କରାଯାଇଥାନ୍ତା ତାହେଲେ ହୁଏତ ଠିକ୍ ହେଇଥାନ୍ତା। ତେବେ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ନିଜ ଜୀବିକା ହରାଇ ବସି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ କାନ୍ଦୁଛନ୍ତି। ତେବେ ସରକାର ଯଦି ଏମାନଙ୍କ କଥା ଶୁଣିବେ, ନିହାତି ଭାବରେ ଏମାନେ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।